ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ସାବିତ୍ରୀ ବ୍ରତ ପାଇଁ ଆଜି ମୋ ପାଇଁ ମୋ ହଜବେଣ୍ଡ କେତେ ସୁନ୍ଦର ସୁନ୍ଦର ସବୁ ଫଳ ଆଣିକି ମୋ ପାଇଁ ରଖିଛନ୍ତି। ଦେଖନ୍ତୁ, କେତେ ବଡ଼ ମୋ ବାଡ଼ିର ହିଁ ପଣସ ଆଉ ବାଡ଼ିର ହିଁ ଆମ୍ବ, କଦଳୀ, ଲିଚୁ କୋଳି, ଇଏ ହେଉଛି ଖଜୁରୀ କୋଳି, ଇଏ ହେଉଛି ନଡ଼ିଆ ଆଉ ଚୁଡ଼ି। ତାପରେ ଇଏ ଦେଖନ୍ତୁ କାଠ ପାନିଆ, କଜଳ, ତାପରେ ତ୍ରିଫଳା ଆଉ ଲାଲ କପଡ଼ା, ଏସବୁ ମାଆଙ୍କ ପାଖରେ ପୂଜା ହେବ ଆଜି। ଇଏ ହେଉଛି କଞ୍ଚା ମୁଗ ଜାଇ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ଆଜି ଯେଉଁମାନେ ସାବିତ୍ରୀ ବ୍ରତ କରିଥାନ୍ତି, ସେଇ ନାରୀମାନେ ୟାକୁ ସେବନ କରନ୍ତି ଖାଦ୍ୟ ଭାବରେ। ୟାକୁ ବହୁତ ଟେଷ୍ଟ ଲାଗେ। ଯେତେବେଳେ ୟାକୁ ବହୁତ ସମୟ, ମିନିମମ୍ 2-3 ଘଣ୍ଟା ବତୁରେଇ ଦେବା ପରେ ସେଥିରେ ଯଦି ନଡ଼ିଆ କୋରିକି ପକାଇବେ, ଆମ୍ବର ରସ ଆଉ ଏଇ ପଣସର କୋଳ ଆଉ କଦଳୀ, ଏସବୁ ଜିନିଷ ପକାଇ ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ଆମ ବାଡ଼ିର ଆମ୍ବ ବହୁତ ହି ଟେଷ୍ଟ। ଏ ଆମ୍ବ ଆମ ବାଡ଼ିର ବହୁତ ହି ବଢ଼ିଆ ଲାଗେ। ମାନେ ମୁଁ ଅଳତା ଲଗେଇବାକୁ ଯିବି ଟିକେ ପରେ। ମୁଁ ପୂଜା କରିବା ପାଇଁ ଲିଙ୍ଗରାଜ ମନ୍ଦିରକୁ ଯିବି। ସାବିତ୍ରୀ ବ୍ରତ ପ୍ରତ୍ୟେକ ନାରୀ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜିର ଦିନଟି ସବୁ ହିନ୍ଦୁ ଘରର ନାରୀମାନଙ୍କ ପାଇଁ ତା ସ୍ୱାମୀର ଦୀର୍ଘାୟୁ କାମନା କରିବାର ଗୋଟିଏ ବହୁତ ବଡ଼ ଦିନ। କେମିତି ନିଜର ଚାତୁର୍ଯ୍ୟ ବଳରେ, ନିଜର ଜ୍ଞାନ ବଳରେ ମା ସାବିତ୍ରୀ ନିଜ ସ୍ୱାମୀକୁ ଯମଙ୍କ ଠାରୁ ବଞ୍ଚେଇ ପାରିଥିଲେ। କେବଳ ଏହା ଯେ ଗୋଟେ ପତିବ୍ରତା ନାରୀର କଥା ନୁହେଁ, ଏହା ହେଉଛି ନାରୀମାନଙ୍କର ଶିକ୍ଷା ଦୀକ୍ଷାର କଥା। ପ୍ରତ୍ୟେକ ନାରୀ ଯଦି ଉଚିତ ଶିକ୍ଷା, ଉଚିତ ଧର୍ମ କ'ଣ, ନୀତି କ'ଣ, ଏସବୁ ଜାଣିଥିବେ ନା, ତାହେଲେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଶ୍ଚୟ ବିଜୟୀ ହେବେ। ଏଇ ବ୍ରତ କଥାଟି ଆମକୁ ଆଜି ସେଇ ମହାନ କଥା ଗୁଡ଼ାକୁ ମନେ ପକାଇ ଦେଉଛି। ଆଜିକାଲି ଯେଉଁ ଝିଅମାନଙ୍କୁ ପାଠ ନ ପଢ଼େଇକି ସେମାନଙ୍କୁ କେବଳ ରୋଷେଇ ବାସ ଭିତରେ ସୀମିତ କରିଦେବା ପାଇଁ ଚେଷ୍ଟା କରାଯାଉଛି, କିଛି ପରିବାର ଆଜି ବି ଗାଁ ଗହଳିରେ ସେମିତି ହିଁ ଅଛନ୍ତି, ଯେଉଁମାନେ ନାରୀମାନଙ୍କୁ ଆଗକୁ ବଢ଼ିବାରେ କେବେ ବି ଉତ୍ସାହନ ଦେଉନାହାନ୍ତି। ତ ସେଇଭଳିଆ ଲୋକମାନଙ୍କ ପାଇଁ ଆଜିର ଏଇ ଦିନଟି ଭାରି ମହତ୍ତ୍ୱପୂର୍ଣ୍ଣ। ସେମାନେ ଜାଣିବା ଦରକାର ଯେ ମା ସାବିତ୍ରୀ ସେତିକି ବୁଦ୍ଧିମତୀ ଥିଲେ, ଜ୍ଞାନୀ ଥିଲେ ବୋଲି ହିଁ ତାଙ୍କର କଥା ଆଉ ଜ୍ଞାନ ଚାତୁର୍ଯ୍ୟ ବଳରେ ସିଏ ଯମରାଜା ଭଳି ଗୋଟେ ଜ୍ଞାନୀ ଧର୍ମର ଅବତାରକୁ ହରେଇ ନିଜ ସ୍ୱାମୀର ଜୀବନକୁ ବଞ୍ଚେଇ ପାରିଥିଲେ। ତ ପ୍ରତ୍ୟେକ ନାରୀକୁ ନିହାତି ଭାବରେ ଶିକ୍ଷା ଗ୍ରହଣ କରିବା ଉଚିତ। ତାଙ୍କର ସେଇଟା ମୌଳିକ ଅଧିକାର ହେବା ଉଚିତ। ତାହେଲେ ଯାଇ ସେମାନେ ଏକ ସୁସ୍ଥ ସମାଜ ଗଢ଼ିପାରିବେ। ପ୍ରତ୍ୟେକ ମା ବାପାମାନଙ୍କୁ ଏହି ହିଁ ଅନୁରୋଧ ଯେ ଯଦି ଝିଅଟିଏ ଜନ୍ମ ହେଉଛି, ତ ତା ପାଇଁ ଖୁସି ହୁଅନ୍ତୁ, ପରିବାରରେ ଆନନ୍ଦ ମନାନ୍ତୁ ଆଉ ତାକୁ ଆଗକୁ ବଢ଼ିବା ପାଇଁ, ତା ଜୀବନରେ ଅନେକ ଖୁସି ଭରିଦେବା ପାଇଁ ତାକୁ ଶିକ୍ଷା ଦୀକ୍ଷା ମଧ୍ୟ ଗ୍ରହଣ କରିବାର ସୁଯୋଗ ଦିଅନ୍ତୁ। ୟାପରେ ମୁଁ ଶାଢ଼ୀ ପିନ୍ଧିବି। Now I am completely ready to go to Lingaraj temple. ବର୍ତ୍ତମାନ ମୁଁ ଲିଙ୍ଗରାଜ ମନ୍ଦିରକୁ ଯାଉଛି ପୂଜା ପାଇଁ। ଆକ୍ଚୁଆଲି ଏଇ ପୂଜାଟା ଦ୍ୱିପହରରେ ହିଁ ହେବା କଥା, ସକାଳୁ ନୁହଁ। ବେସିକାଲି ପୂଜାଟା ଘରେ ହିଁ ହୁଏ। ଯେଉଁ ଶିଳପୁଆକୁ ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମୂର୍ତ୍ତି କରି ତାଙ୍କୁ ହଳଦୀ, ତାଙ୍କୁ ସୁନାର ହାର ପିନ୍ଧେଇ ଦିଆଯାଏ। ତାଙ୍କୁ ବିଭିନ୍ନ ପ୍ରକାର ସଜ କରିଲା ପରେ ହିଁ ଗାଁର ସବୁ ସ୍ତ୍ରୀମାନେ ଏକାଠି ହେଇ ଏ ପୂଜା କରୁଥିଲେ। ମୋ ଘରେ ମୋ ମା ଏସବୁ କରିବା ମୁଁ ନିଜେ ଦେଖିଛି। ଘରର ଯେତେ ଗୁଡ଼ାକ ସବୁ ସଜବାଜ କରିବାରେ ଆମେ ମାଆଙ୍କୁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରୁଥିଲୁ। ମା କହୁଥିଲା ଯେ ଘର ଧୁଅ, ଲିପା ପୋଛା କର ଆଉ ବିଭିନ୍ନ ପ୍ରକାରର ଫଳମୂଳକୁ ସଜେଇକି ରଖ। ତାପରେ କଞ୍ଚା ମୁଗ ଜାଇକୁ କେମିତି ତାକୁ ବତୁରେଇକି ରଖିବା। ତାପରେ ବିଭିନ୍ନ ପ୍ରକାରର ଫଳମୂଳ, ଯେମିତି ଖଜୁରୀ, ତାଳ, ଏଇସବୁ ଖରାଦିନିଆ ଫଳ। ଏଇ ଋତୁରେ ଏଇ ବ୍ରତ ପାଳନ କରିବାର ଅଲଗା ମାହାତ୍ମ୍ୟ ବି ଅଛି। ବୈଜ୍ଞାନିକ କାରଣ ଦୃଷ୍ଟିରୁ ଏଇ ଖରାଦିନେ ଏଇସବୁ ଫଳ ଖାଇବା ଦ୍ୱାରା ଆମର ପାଚନ ଶକ୍ତି ମଧ୍ୟ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, କାହିଁକିନା ଏଇ ଦିନରେ ଆମେ ଯେତେ ପ୍ରକାର ଗରିଷ୍ଠ ଖାଦ୍ୟ ଖାଇଲେ ବି ସେ ଆମର ସହଜରେ ହଜମ ହେଇଯାଇଥାଏ, କାହିଁକିନା ଏଇ ଆମ୍ବ, ପଣସ, ନଡ଼ିଆ, ଏସବୁ ଖଜୁରୀ ସବୁଗୁଡ଼ାକ ଗରିଷ୍ଠ ଖାଦ୍ୟ। ସେଥିପାଇଁ ଆମ ଋଷିମୁନିମାନେ ଯେତେବେଳେ ବି ଯାହା ଧାର୍ଯ୍ୟ କରି ଯାଇଛନ୍ତି, ତାର କିଛି ନା କିଛି କାରଣ ରହିଛି। ତ ମା ଯେତେବେଳେ ଏସବୁ ଜିନିଷ କରୁଥିଲା, ଆମର ସାହିର ପ୍ରତ୍ୟେକ ସ୍ତ୍ରୀ ଲୋକ ଆମରି ଘରେ ଆସିକି ପୂଜା କରୁଥିଲେ। ବ୍ରାହ୍ମଣ ଆସୁଥିଲେ ଦିନ ପାଖାପାଖି ଗୋଟେ, 1:30 ପରେ ହିଁ ବ୍ରାହ୍ମଣ ଆସୁଥିଲେ। ପୂଜା ପାଠ ସରୁ ସରୁ ପାଖାପାଖି 3ଟା, 2:30, 3ଟା ହେଇଯାଉଥିଲା। 3ଟା ପରେ ମା ଆଉ ମୋର ସବୁ ଭଉଣୀମାନେ ଏକାଠି ହେଇ ସେମାନେ ଏଇ ବ୍ରତ ସମାପନ କଲା ପରେ ଆମ ବାପା ଭିଣୋଇମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରି ତାଙ୍କ ବ୍ରତ ସମାପନ କରୁଥିଲେ। ତାପରେ ସେମାନେ ପାଣି ପିଉଥିଲେ କି କୌଣସି ଗୋଟେ ଖାଦ୍ୟ ଖାଉଥିଲେ। ରନ୍ଧା ଖାଦ୍ୟ ତ ଆଜି ଖାଇବାର ନିୟମ ନାହିଁ ସେ। କିନ୍ତୁ ଆଜି ଭାରି ଖୁସିର ଦିନ ଯେ ଆମର ସୁଟିଂ ବି ଅଫ୍ ଅଛି। ମୁଁ ଆଜି ଛୁଟି ନେଇଥିଲି ବହୁତ ଦିନ ଆଗରୁ, 30 ତାରିଖ ଦିନ ମୁଁ ରହିବିନି ବୋଲି, କିନ୍ତୁ ଲକିଲି ସୁଟିଂ ଆଜି ଅଫ୍ ଅଛି। ସେଥିପାଇଁ ମୋ ପ୍ରଡକ୍ସନ୍ ହାଉସ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ଆଜିର ଦିନଟାର ମହତ୍ତ୍ୱ ବୁଝି ସେମାନେ ଆମକୁ ଛୁଟି ଦେଇଛନ୍ତି। ମୁଁ ପର୍ଟିକୁଲାର ପ୍ରତ୍ୟେକ ସାବିତ୍ରୀ ବ୍ରତ ଦିନ 3ଟା ପରେ ହିଁ ମୁଁ ମନ୍ଦିରକୁ ଯାଏ। ଆକ୍ଚୁଆଲି ଏବେ ବର୍ତ୍ତମାନ 3:30 ହେଲାଣି, ମନ୍ଦିର ପହଞ୍ଚୁ ପହଞ୍ଚୁ 4ଟା ହେଇଯିବ। ଆଉ ଏଇଟା ବି ସତ କଥା ଯେ ମନ୍ଦିରରେ ପୂଜା ପାଠ କରି ସମସ୍ତେ ପଳେଇ ବି ଯାଇଥିବେ, କିନ୍ତୁ ନନା ଜାଣିଛନ୍ତି ଯେ ମୁଁ ଲେଟ୍ରେ ହିଁ ଆସେ ସବୁ ବର୍ଷ। ତ ଲିଙ୍ଗରାଜ ମନ୍ଦିର ବାବାଙ୍କ ପାଖକୁ ମୁଁ ଏତେ ଦିନ ପରେ ଯାଉଛି, ମୋ ମନରେ କି ଯେ ଖୁସି ସେଇଟା ମୁଁ ଆପଣମାନଙ୍କୁ ବର୍ଣ୍ଣନା କରି କହିପାରିବିନି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ମର୍ଣ୍ଣିଂରୁ ଯେ ଏତେ ଦିନ ପରେ, ଲକଡାଉନ୍ ପରେ ମୁଁ ପ୍ରତ୍ୟେକ ସୋମବାର ଦିନ ବାବା ମାଆଙ୍କୁ ଭେଟ କରିବା ପାଇଁ ଯାଉଥିଲି। କିନ୍ତୁ ଦୁଃଖର କଥା, ଏଇ ଲକଡାଉନ୍ ପରେ ମୁଁ ବାପା ମାଆଙ୍କ ପାଖକୁ ବହୁତ ଦିନ ହେଲା ଯାଇନଥିଲି। ମନ ମନ ଭିତରେ ମୁଁ କେତେ ଯେ କାନ୍ଦିଛି, କିନ୍ତୁ ଆଜି ସକାଳୁ ମୋତେ ଭାରି ଖୁସି ଲାଗିଲା ଯେ ଯେତେବେଳେ ମୋ ମିଷ୍ଟର ମୋତେ କହିଲେ ମନ୍ଦିର ଯିବୁ, ଆଉ ମୋତେ ଏତେ କାନ୍ଦ ଲାଗିଲା, ବହୁତ ଖୁସି ବି ଲାଗିଲା ଯେ ଏତେ ଦିନ ପରେ ମୁଁ ବାବା ମାଆଙ୍କୁ ଭେଟ କରିବା ପାଇଁ ଯାଉଛି। ଆଉ ସେଇଟା ସବୁଠୁ ବଡ଼ ଖୁସିର କଥା ମୋ ପାଇଁ। ଆଜି ମୋ ବାବାଙ୍କୁ ଦେଖିବି, ମୋ ମାଆଙ୍କୁ ଦେଖିବି। ଆଉ ସେଇଠି ସାବିତ୍ରୀ ମାଆଙ୍କର ମନ୍ଦିର ବି ଅଛି, ପର୍ଟିକୁଲାର ସେଇ ମନ୍ଦିରରେ ହିଁ ମୁଁ ପୂଜା କରେ। ସାବିତ୍ରୀ ମା ତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ଆମେ ମା ସାବିତ୍ରୀଙ୍କୁ ଏଇଥିପାଇଁ ପୂଜା କରିବା, ସିଏ ହେଉଛନ୍ତି ଆମ ପାଇଁ ଆଦର୍ଶ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ପ୍ରତ୍ୟେକ ନାରୀ ଆଜି ତାଙ୍କ ସ୍ୱାମୀର ପୂଜା କରିଥାନ୍ତି, ଦୀର୍ଘାୟୁର କାମନା କରିଥାନ୍ତି, ବ୍ରତ ରଖିଥାନ୍ତି, ଉପବାସ ରଖିଥାନ୍ତି। ତ ପ୍ରତ୍ୟେକ ସ୍ୱାମୀମାନଙ୍କୁ ମଧ୍ୟ ତାଙ୍କ ସ୍ତ୍ରୀର ଏଇ ଯେଉଁ ମହନୀୟତାକୁ ନିଶ୍ଚିତ ଭାବରେ ସମ୍ମାନ ଦେବା ଉଚିତ। ଆଉ ଗୋଟେ ନାରୀର ଜୀବନଟା ତା ସ୍ୱାମୀ ପାଇଁ ହିଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହେଇଥାଏ। ତ ମୁଁ କହିବା କଥା ଯେ ଏଇ ଯେଉଁ ମହାନ ଗୁଣ, ଏଇ ଯେଉଁ ତ୍ୟାଗ କେବଳ ଗୋଟେ ନାରୀ ପାଖରେ ହିଁ ଥାଏ। ସିଏ ତାର ପିଲା ଛୁଆ ସଂସାର ପାଇଁ ସବୁବେଳେ ପ୍ରଭୁଙ୍କ ପାଖରେ ବ୍ରତ ରଖିଥାଏ, ଉପବାସ ରଖିଥାଏ। ତ ଅଧିକ କିଛି ନହେଲେ ବି ତାକୁ ସମ୍ମାନ ଟିକେ ଦେବା, ଆଦର କରିବା, ତାର ନାରୀତ୍ୱକୁ ମର୍ଯ୍ୟାଦା ଦେବା, ଏଇଟା ପ୍ରତ୍ୟେକ ପୁରୁଷର କାର୍ଯ୍ୟ ହେବା ନିହାତି ଆବଶ୍ୟକ। ତ ମୁଁ ମନ୍ଦିରକୁ ଯିବି। ମନ୍ଦିରର ଭିତର ଫଟୋ ତ ମୁଁ ଉଠେଇକି ଆପଣମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ହଁ, ବାବାଙ୍କର ମନ୍ଦିରର ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମୁଁ ବର୍ତ୍ତମାନ ପାଖାପାଖି ମନ୍ଦିରର ହେଇଗଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି ବର୍ତ୍ତମାନ ବାବାଙ୍କ ପାଖାପାଖି। ଏଇ ଦେଖନ୍ତୁ ବାବାଙ୍କ ମନ୍ଦିର, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ବାବାଙ୍କ ମନ୍ଦିରର ଚୂଡ଼ା ଦେଖାଗଲାଣି। ଆଉ ଅଳ୍ପ ସମୟ, ମୁଁ ବଡ଼େଇବାଙ୍କ ଛକଟି ପହଞ୍ଚି ସାରିଲିଣି। ଆଉ ଏଇଟା ହେଲା ବଡ଼େଇବାଙ୍କ ଛକ। ଜଷ୍ଟ ଲେଫ୍ଟ ଟର୍ନ ନଉ ନଉ ଆପଣ ବାବାଙ୍କର ଚୂଡ଼ା ଦେଖନ୍ତୁ। ଇଏ ହେଲା ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ ବାବାଙ୍କ ମନ୍ଦିର, ଯାହାଙ୍କ ପାଇଁ ଏ ସହର, ଯାହାଙ୍କ ନାଁରେ ଏକାମ୍ର କାନନ। ଏଇ ମହାପ୍ରଭୁ, ତାଙ୍କରି ଆଶୀର୍ବାଦରୁ ଏ ସଂସାର ଚାଲିଛି। ମୁଁ ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କରି ଆଶୀର୍ବାଦରେ ହିଁ ବଞ୍ଚି ଆସିଛି। ଦେଖନ୍ତୁ, ପୁରା ତା ଚାରିପାଖରେ ମୁଁ ଘୁରୁଛି। ତାପରେ ମୁଁ ତାର ବ୍ୟାକ୍ ସାଇଡ଼୍ରେ ଅଛି ବର୍ତ୍ତମାନ। ଆଉ କିଛି ସମୟ ପରେ ମୁଁ ବାବାଙ୍କ ମନ୍ଦିର ଭିତରେ ପଶିବି। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ବାହାରର ପାରିପାର୍ଶ୍ୱିକ ଦୃଶ୍ୟ। ମୁଁ ବାବାଙ୍କର ମନ୍ଦିରର ଚୂଡ଼ା ବର୍ତ୍ତମାନ ଆପଣଙ୍କୁ ଦେଖାଇ ପାରିବି, ଆଉ ତାଠୁ ଅଧିକ ତ ନୁହଁ। ମୁଁ ବର୍ତ୍ତମାନ ପୂଜା ସାରି ବାହାରକୁ ଆସିଲି। ଆଉ ଇଏ ହେଉଛି ବାବାଙ୍କ ମନ୍ଦିରର ସମ୍ମୁଖ ପାର୍ଶ୍ୱ। ଆଉ ଦେଖନ୍ତୁ, ସରକାର ବର୍ତ୍ତମାନ ମନ୍ଦିରର ସମ୍ମୁଖ ପାର୍ଶ୍ୱକୁ ଖୁବ୍ ସୁନ୍ଦର ଭାବରେ ଗୋଟେ ପାର୍କରେ ପରିଣତ କରିସାରିଛି। କେତେ ସୁନ୍ଦର ଦେଖନ୍ତୁ, ଗୋଟେ ଗ୍ରିନେରୀ, ପୁରା ସବୁଜ ଉଦ୍ୟାନ ଗୋଟେ କ୍ରିଏଟ୍ କରାହେଇଛି। ଏଠି ଯେଉଁ ସବୁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ବନ୍ଧୁବର୍ଗଙ୍କ ସହିତ ଏଠି ଖୁବ୍ ସାରା ପ୍ରଶସ୍ତ ପଡ଼ିଆ। ଚାରି ପାଖର ମୁଁ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ୟା ମଝିରେ ଏଇ ଖରାଠୁ ବର୍ତ୍ତିବା ପାଇଁ ଯାତ୍ରୀମାନଙ୍କ ପାଇଁ ସରକାର ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଉପରେ ଏଇଭଳି ଗୋଟେ ଛାତ ପଡ଼ିଛି, ଯାହା ତଳେ ତଳେ ଆପଣମାନେ ଯାଇ ମନ୍ଦିରର ସମ୍ମୁଖ ଭାଗରେ ପ୍ରବେଶ କରିପାରିବେ ଆଉ ବାବାଙ୍କୁ ଯାଇ ଦର୍ଶନ କରିପାରିବେ। ୟାକୁ କହନ୍ତି ଊନକୋଟି ଲିଙ୍ଗେଶ୍ୱର ମନ୍ଦିର, କାହିଁକିନା କୋଟିଏ ଲିଙ୍ଗ କେବଳ ଆପଣ ପାଇବେ ବିଶ୍ୱନାଥ ମନ୍ଦିର, କାଶୀ ବିଶ୍ୱନାଥ, ଯେଉଁଠି ବାବାଙ୍କର ପ୍ରିୟର ସହର ହେଉଛି କାଶୀ ବିଶ୍ୱନାଥ। କିନ୍ତୁ ତାଠୁ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ହେଉଛି ଆମର ଏଇ ଲିଙ୍ଗରାଜ ମନ୍ଦିର, ଯେଉଁ ମନ୍ଦିରରେ ବାବାଙ୍କର ଊନକୋଟି ଲିଙ୍ଗ ସ୍ଥାପନା କରାଯାଇଛି। ମହାରାଜ ଆମର ଥିଲେ ଯିଏ ଯଯାତି କେଶରୀ, ସିଏ ଏଇ ମନ୍ଦିରକୁ ନିର୍ମାଣ କରିଥିଲେ। ପାଖାପାଖି 1100 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା। ଆର ସଠିକ୍ ବିବରଣୀ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଶୁଣେଇବି। ଏଇ ଦେଖନ୍ତୁ କେତେ ଯାତ୍ରୀମାନେ ଆଜି ସାବିତ୍ରୀ ବ୍ରତ ଦିନରେ ଆସିଛନ୍ତି ଏଠି ବାବାଙ୍କୁ ଦର୍ଶନ କରିବା ପାଇଁ। କେତେ ବଢ଼ିଆ ଦେଖାଯାଉଛି, ଏତେ ଗ୍ରିନେରୀ, ଏତେ ସୁନ୍ଦର park, seriously looking very beautiful. ମୁଁ ବର୍ତ୍ତମାନ ପୁରା ସମ୍ମୁଖ ଭାଗକୁ ଚାଲି ଆସିଛି ମନ୍ଦିରର। ଏଇଠୁ ମୁଁ ଆପଣମାନଙ୍କୁ ଦେଖେଇବି ବାବାଙ୍କ ମନ୍ଦିରର ସମ୍ମୁଖ ଭାଗ। ଏଇଠୁ ଆପଣମାନେ ଦର୍ଶନ କରିପାରିବେ ବାବା ଲିଙ୍ଗରାଜଙ୍କୁ, ଯାହାଙ୍କ ଛତ୍ର ଛାୟା ତଳେ ଏ ସମଗ୍ର ଭୁବନେଶ୍ୱର, ଏ ସମଗ୍ର ଓଡ଼ିଶା, ଏ ସମଗ୍ର ବିଶ୍ୱ। ତାଙ୍କରି ଆଶୀର୍ବାଦ ବଳରେ, ତାଙ୍କରି ଧ୍ୟାନମଗ୍ନ ମୁଦ୍ରା ବଳରେ ଏ ସାରା ଜଗତ ତିଷ୍ଠି ରହିଛି। ଶିବଙ୍କ ସହିତ ଶକ୍ତିର ଯେଉଁ ସମାହାର, ଯାହାଦ୍ୱାରା ଆମେମାନେ ଗଢ଼ା ହେଇଛେ, ଆମର ପ୍ରାଣପିଣ୍ଡ, ଆମର ହୃତ୍ସ୍ପନ୍ଦନ ଏଇ ବାବା ମାଆଙ୍କର ମିଳିତ ସଙ୍ଗମରେ ହିଁ ଏ ସାରା ସୃଷ୍ଟି ସଂରଚନା କରାଯାଇଛି। ଆମେମାନଙ୍କର ନିଶ୍ୱାସ ପ୍ରଶ୍ୱାସ, ଆମମାନଙ୍କର ଚିନ୍ତା ଚେତନା ସବୁକିଛି ସେଇ ବାବା ଭୋଳାନାଥ ଆଉ ମା ପାର୍ବତୀଙ୍କ କରୁଣାରୁ ହେଇଛି। ଏତେ ଦିନ ପରେ ମୁଁ ଆଜି ବାବାଙ୍କ ମନ୍ଦିରକୁ ଆସି ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି। ଏ ଦେଖନ୍ତୁ କେତେ ବଢ଼ିଆ ପାର୍କ, ସରକାର କେତେ ବହୁତ ବଢ଼ିଆ ଭାବରେ ଏଇ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ଯେତେ ସବୁ ଦୋକାନ ବଜାର ଥିଲା, ଯେତେ ସବୁ ଗହଳି ଥିଲା, ହାଟ ବଜାର, ତାକୁ ହଟେଇ ଦେଇକି ପ୍ରଶସ୍ତ କରିଦେଇଛି ଜାଗାକୁ। ଆପଣମାନେ ଦେଖିପାରୁଥିବେ। ସତରେ ବନ୍ଧୁମାନେ, ମୁଁ ଆଜି ବହୁତ ବହୁତ ଖୁସି। ମୁଁ ମୋର ଖୁସିକୁ ଆପଣମାନଙ୍କ ସହିତ ହିଁ ବାଣ୍ଟିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ଏ ବ୍ଲଗ୍ଟା ବନାଉଛି, ସ୍ପେସିଆଲି ସାବିତ୍ରୀ ସ୍ପେଶାଲ ବ୍ଲଗ୍। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ବାବା ଓ ମାଆଙ୍କର ଆଶୀର୍ବାଦ ପାଇଛି। ମୁଁ ଯାହା ବି ଆଜି ଯେଉଁଠି ବି ପହଞ୍ଚିଛି, ତାର କେବଳ ଶ୍ରେୟ ବାବା ଓ ମାଆଙ୍କ ପାଇଁ ହିଁ ଯାଏ। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ହିଁ ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଆଉ ତାଙ୍କରି ଆଶୀର୍ବାଦ ବଳରେ ମୁଁ ଆଜି ଆପଣମାନଙ୍କ ଗହଣରେ ଭଲ ଜାଗାରେ ପହଞ୍ଚି ପାରିଛି। ଦେଖନ୍ତୁ, ମୁଁ ତ ଆଜି ବହୁତ ଖୁସି। ଏତେ ଦିନ ପରେ ମୁଁ ଆଜି, ପାଖାପାଖି ଗୋଟେ ବର୍ଷ ପରେ ମୁଁ ଆଜି ଆସିଛି ଏଇ ଜାଗାକୁ। ମୋ ମଥାରେ ଦେଖନ୍ତୁ ଲାଗିଛି ତ୍ରିଶୂଳ ଚିହ୍ନ। ମୁଁ ଯେତେବେଳେ ଗଣେଶ ବାବାଙ୍କ ମନ୍ଦିରକୁ ଯାଇଥିଲି, ସେତେବେଳେ ନନା ମୋ ମୁହଁରେ ଏଇ ତିଳକ ଚିହ୍ନଟି ଲଗେଇ ଦେଇଥିଲେ। ଆପଣମାନେ ମଧ୍ୟ ଯେତେବେଳେ ବୋର୍ ଫିଲ୍ କରନ୍ତି, ଯେତେବେଳେ ବି ଆପଣମାନେ ଚାହିଁଲେ ଏଠି ଆସିଯାଇପାରିବେ, ଆରାମସେ ଆସି ଏଇଠି ବସିପାରିବେ। ଦେଖନ୍ତୁ କେତେ ସ୍ପେସ୍ ଅଛି ବସିବା ପାଇଁ। ତ ଚାରିପଟେ ଲୋକମାନେ ବହୁତ ଗହଳି। ଆପଣମାନେ ଏଇଠି ସନ୍ଧ୍ୟା ହେଲା ମାନେ ଆସିବେ, ଖୁବ୍ ସୁନ୍ଦର ପବନ ହେଉଛି, ବାବାଙ୍କର ଭଜନ ସବୁବେଳେ ଲାଗିଥାଏ, ଆପଣଙ୍କୁ ଶୁଣାଯାଉଥିବ ନିଶ୍ଚିତ ରୂପରେ। ମନ୍ଦିରରୁ ମାଇକ୍ ଥ୍ରୋରେ ବାବାଙ୍କ ମନ୍ଦିରର ଭଜନ ଶୁଣାଯାଉଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀବଦନାବ୍ରଜପୁନ୍ଦ୍ର ସୂର୍ଯ୍ୟାୟ ଦକ୍ଷାଧୀରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଚ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦାର୍କ ବସନାର ଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦିବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦଂ ପୁଠ୍ୟ ନିତ୍ୟ ସନିତ୍ୟ ଶିବଲୋକମାପ୍ନୋତି ଶିବେନ ସହ ମୋଦେତ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଇଏ ହେଉଛି ବାବାଙ୍କର ପଞ୍ଚାକ୍ଷରୀ ମନ୍ତ୍ର।
ଆପଣ ଯଦି ପ୍ରତ୍ୟେକ ଦିନ ଏଇ ମନ୍ତ୍ରକୁ ପାଠ କରିବେ, ତାହେଲେ ଆପଣଙ୍କର ସକଳ କଷ୍ଟ, ସକଳ ଦୁଃଖ ବିନାଶ ହେଇଯିବ। ବାବାଙ୍କର ଏମିତି ବହୁତ ସାରା ମନ୍ତ୍ର ଅଛି, ଯେମିତିକି ମହାମୃତ୍ୟୁଞ୍ଜୟ ଜପ। ଓ ସେ ହେଉଛି ବାବାଙ୍କର ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁମୁକ୍ଷ୍ୟ ମାମୃତାତ୍। Oh my God, what a lovely! ଦେଖନ୍ତୁ କିଏ ଆସିଛି। ମା, ମୁଁ କି ଖୁସି!
ମୁଁ ଆକ୍ଚୁଆଲି ଦୂରରୁ ଦେଖୁଛି, ମୁଁ ଯେ ଖଣ୍ଡୁଆଳ ଭଳିଆ ଦେଖାଯାଉଛନ୍ତି।
ଓ, ଆମ ସିମରନ, ଆମ ସିମରନ ଖଣ୍ଡୁଆଳ ଭଳିଆ ନୁହଁ, ମୁଁ ତ ବଡ଼ ଭଉଣୀ, ତ ସମ୍ମାନର ସହିତ କଥା ହ।
ଓ ସରି ସରି।
ବାବାଙ୍କର ଜାଗାଟା ଛାଡ଼ିଦେ। ଇଏ ହେଉଛି ଆମ ସିମରନ, ଦେଖନ୍ତୁ ସୁନ୍ଦରୀ, ଆଜି ଆସିଛି ବାବାଙ୍କ ପାଖକୁ ପୂଜା କରିବା ପାଇଁ। ମୋ ଭଳି ସିଏ ବି ଆଜି ବହୁତ ଭାଗ୍ୟଶାଳୀ। ସିରିୟସଲି ନା, ବହୁତ ଖୁସି ଲାଗୁଛି ନା ତତେ? ମୁଁ ତ ଆଜି ବହୁତ କାନ୍ଦି ସାରିଲିଣି ବାବାଙ୍କ ପାଖକୁ।
ବହୁତ।
ମୁଁ ଆକ୍ଚୁଆଲି 2 ବର୍ଷ 2.5 ବର୍ଷ ପରେ ଆସିଲି।
ମୁଁ 4 ବର୍ଷ ପରେ ଅଛି।
ଦେଖନ୍ତୁ, ଦି ଜଣ ଯାକର ଭାଗ୍ୟ।
ଡୋରି ନ ଲାଗିଲେ ଭଗବାନ ଗୋଟେ ଏମିତି ମାନେ ଡୋରି ନ ଲାଗିଲେ।
ତୁ ତ ପୁରୀ ଯାଇକି ପଳେଇ ଆସିଲୁଣି, ମୋ କାଳିଆର ଡୋରି ମତେ ଲାଗୁନି।
ହଁ, ମତେ ଲାଗିଗଲା, 2 ବର୍ଷ ପରେ ଲାଗିଲା ଫାଇନାଲି।
ମୋ ଉପରେ ସେ ବହୁତ ରାଗିଛି ମୋ ଉପରେ। କିନ୍ତୁ ବାବା ମା, ବାପା ମା ସବୁବେଳେ, ସେଥିପାଇଁ ବାପା ମା କେବେ ପିଲାମାନଙ୍କର ଦୁଃଖ ସହିପାରନ୍ତିନି। ମୁଁ ଯେତେବେଳେ କାନ୍ଦିଲି, ମୋତେ ଜବରଦସ୍ତି କହିଲେ ଆସେ ଆ, ଆଜି ବହୁତ କାନ୍ଦି ସାରିଲିଣି। ଯାହା ହଉ, ଦେଖନ୍ତୁ, ମୁଁ ତାର ଭୋଗ ଥାଳି ଦେଖାଉଛି, ସେ କେତେ କ'ଣ ଭୋଗ ନେଇକି ଆସିଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଦେଖେଇଛି ମୋ ଘର ଆମ୍ବ, ପଣସ, ନଡ଼ିଆ, କଦଳୀ, କିନ୍ତୁ ସେସବୁ ସାବିତ୍ରୀ ବ୍ରତ ପାଇଁ ଥିଲା। ଇଏ ବାବାଙ୍କ ପାଖକୁ ଯାଉଛି। ଦେଖନ୍ତୁ, ଉଖୁଡ଼ା ଭୋଗ, ନଡ଼ିଆ, ବାବାଙ୍କର ଦୀପ, କଦଳୀ ଆଉ ମାନେ ଧୂପକାଠି, କଞ୍ଚା କ୍ଷୀର।
କଞ୍ଚା କ୍ଷୀର।
ସେ କାହିଁ ପୂଜା କରୁଛି ଏଇଟା ଆପଣ ନିଶ୍ଚିତ କ'ଣ ପାଇଁ ପୂଜା କରୁଛି କହ?
ମତେ ଭୋଳା ମିଳିବେ ବୋଲି।
ଭୋଳା ମିଳିବନି, ଗୋଟେ ଭୋଳା ବାବାଙ୍କ ଭଳି ବରଟେ ମିଳିବ। ଆଉ ପ୍ରଭୁ କରନ୍ତୁ, ମୁଁ ଆଜି ତତେ ବଡ଼ ଭଉଣୀ ହିସାବରେ ଏତିକି ଆଶୀର୍ବାଦ କରୁଛି। ବନ୍ଧୁମାନେ, ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ କି ଆମର ସୁନ୍ଦରୀ ସିମରନ ପାଇଁ ଗୋଟେ ଭୋଳା ବାବା, ମୋ ବାବାଙ୍କ ଭଳି ଗୋଟେ ସୁନ୍ଦର ବରଟେ ମିଳୁ, ଯିଏକି ତାର ମନର କଷ୍ଟ ବୁଝୁ, ତାକୁ ଢେର ସାରା ଭଲ ପାଇବା ଦଉ, ତା ଜୀବନକୁ ସାର୍ଥକ କରୁ। ମା, ତୁ ସବୁବେଳେ ଏମିତି ଖୁସିରେ ଥା, ହସୁଥା। କେତେ ସୁନ୍ଦର ଦେଖାଯାଉଛୁ ଆଜି, ସିରିୟସଲି।
Thank you.
ଆଜି ସୁଟିଂ ଫୁଟିଂ ନାହିଁ ବୋଧେ 2 ଦିନ ହେଲା, ସେଇଥିପାଇଁ ଫ୍ରେଶ୍ ଦେଖାଯାଉଛି।
ନା।
ନହେଲେ ପିଲାଟି ଭାରି କଷ୍ଟ କରୁଛି, ରାତି ଦିନ ପରିଶ୍ରମ କରେ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଛି। ଆପଣମାନେ ସବୁ ବ୍ଲେସିଂ କରନ୍ତୁ, ସେ ଆଗକୁ ବଢ଼ୁ, ବହୁତ ଆଗକୁ ଯାଉ।
ଏଇ ମୋ ମାଷ୍ଟର ଇଏ ଶିଖାନ୍ତି ମତେ ବେଶ, ବସିକି ଯେତେବେଳେ ଡାଇଲଗ ପଢେ ସେ କୁହନ୍ତି ମଡୁଲେସନ।
ସେ ସେମିତି କିଛି ନାହିଁ, ଭଲ ପାଇବା ଆମ ଭିତରେ ଗୋଟେ କୋର୍ଡିନେସନ୍ ଥାଏ। ଆମେମାନେ ସିରିଏଲରେ କିଏ ନେଗେଟିଭ୍ କିଏ ପଜିଟିଭ୍ ସେଇଟା ଆପଣମାନେ ଦେଖନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ଆମେମାନେ ସମସ୍ତେ ସମସ୍ତଙ୍କର ବନ୍ଧୁ ବର୍ଗ ପରିବାର ଭଳି ଚଳୁ।
ହୁଁ। ସମସ୍ତେ ହଁ।
ବାଟରେ ଘାଟରେ ହଉ, ଘରକୁ ବି ଆସୁ ବେଳେବେଳେ, ଆମେମାନେ ମଜାମସ୍ତି କରୁ ସମୟ ମିଳିଲେ। ଆଜି ମିଳିଛି, ଦେଖନ୍ତୁ ସେ ମନ୍ଦିର ଦୌଡ଼ି ଆସିଛି। ତାମାନେ ଏଇଠୁ ଜାଣିପାରୁଥିବେ ସେ ପିଲାଟି କେତେ ଭଲ, ତା ଭିତରେ ଗୋଟେ ମଣିଷ ପଣିଆଟିଏ ଅଛି। ଆମେମାନେ ସମସ୍ତେ କୋଉଠି ନା କୋଉଠି ପ୍ରଭୁଙ୍କ ପାଖରେ ହିଁ ମାନେ ବାନ୍ଧି ହେଇକି ରହିଛେ, ତାଙ୍କର ଟିକେ ଅଲଗା ହେଇକି ପଳେଇ ଆସିଛେ, କିନ୍ତୁ ଆମେ ଯେତେବେଳେ ଟିକେ ଫ୍ରି ପାଉଛେ ତାଙ୍କ ପାଖକୁ ଦୌଡ଼ି ଆସେ ମନ। ମୁଁ ତତେ ଆଉ ଡିଷ୍ଟର୍ବ କରିବିନି, ଯାଇକି ବାବାଙ୍କ ମନ୍ଦିରରେ ପୂଜା କରିଦେ, ତୋର ମଙ୍ଗଳ ହଉ।
ନା, ମୁଁ ଯାଉଛି। ଜୟ ଜୟ।
ଭୋଲେ ବାବା କି ଜୟ, ହର ହର ମହାଦେବ।
ହର ହର ମହାଦେବ।
ଯା, Okay, bye bye.
ଆସୁଛି ବାବା।
ଦେଖିଲେ ତ ସିମରନକୁ, ସିମରନ ଆଜି ଆସିଛି ବାବାଙ୍କ ମନ୍ଦିରକୁ ପୂଜା କରିବା ପାଇଁ। ମୋ ଭଳି ସେ ଭାରି ଲକି। ସିରିୟସଲି ମୋତେ ବହୁତ ଖୁସି ଲାଗିଲା ତାକୁ ଦେଖା କରିକି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯେତେବେଳେ ମୋର ଏଇ ବ୍ଲଗ୍ସ ଦେଖିବେ ଖୁବ୍ ସାରା ଭଲ ପାଇବା ଦେବେ। ଆମେମାନେ ଯେତେ କଷ୍ଟ କରୁଛୁ ଏଇ ବ୍ଲଗ୍ ବନେଇବା ପାଇଁ, ସ୍ପେସିଆଲି ସେ କଷ୍ଟକୁ ଟିକେ ବୁଝନ୍ତୁ ଆଉ ଲାଇକ୍ ଟିକେ ଦେବାରେ କଞ୍ଜୁସି କରିବେନି, କମେଣ୍ଟସ୍ ବି ଦେବେ କେମିତି ଲାଗିଲା ଆପଣଙ୍କର ଏଇ ଚତୁଃପାର୍ଶ୍ୱର ଯେଉଁ ପରିବେଶଟି କେମିତି ଲାଗିଲା, କେଉଁ ଭଳିଆ ବ୍ଲଗ୍ସ କଲେ ଆପଣଙ୍କୁ ଭଲ ଲାଗିବ ତା ଉପରେ ବି ଆପଣମାନେ କମେଣ୍ଟସ୍ ଲେଖିକି ଜଣାନ୍ତୁ। ବହୁତ ସାରା ସେୟାର ବି କରନ୍ତୁ, ଯାହାଫଳରେ କି ଏଇ ଭଲ ବ୍ଲଗ୍ସ ଗୁଡ଼ାକ ବହୁତ ସାରା ଲୋକ ଦେଖିବେ ଆଉ ଶିଖିବେ କିଛି। ଜୀବନର ପ୍ରଥମ ଇଚ୍ଛା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ବନେଇବି ତ ମୁଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବ୍ଲଗ୍ କରିବି, ସେକେଣ୍ଡଲି ବାବାଙ୍କ ଉପରେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆସିପାରୁନଥିଲି ସୁଟିଂ ପାଇଁ। କିନ୍ତୁ ବାବା ତ ବାବା, ସବୁବେଳେ ସନ୍ତାନର ମଙ୍ଗଳ ପାଇଁ ହିଁ ଚିନ୍ତା କରନ୍ତି। ମୁଁ ଯେତେବେଳେ ଏତେ ମନ ଦୁଃଖ କଲି, ସେ ମୋତେ ନେଇ ହିଁ ଆସିଲେ। ଆଜି ବାବାଙ୍କ ପାଇଁ ସ୍ପେଶିଆଲ ବ୍ଲଗ୍ ମୁଁ ବନେଇବି, ତାଙ୍କର ହିଷ୍ଟ୍ରି, ମନ୍ଦିର କେମିତି ନିର୍ମାଣ ହେଲା, କିଏ ନିର୍ମାଣ କରିଥିଲା, କାହିଁକି ନିର୍ମାଣ ହେଇଥିଲା, ତା ଉପରେ ମୁଁ ଗୋଟେ ସ୍ପେଶାଲ ବ୍ଲଗ୍ ବନେଇବି ଫ୍ରେଣ୍ଡସ୍। ତ ଆପଣମାନଙ୍କର ଭଲ ପାଇବା ଏମିତି ମୋ ସହିତ ଥାଉ। ଆପଣମାନେ ଢେର ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରିପସନ୍ କରିବେ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ମୁଁ ଆପଣଙ୍କମାନଙ୍କଠୁ ଇନ୍ସପାୟାର୍ଡ଼ ହେଇ ଆହୁରି କିଛି କିଛି ଭଲ ବ୍ଲଗ୍ସ ବନେଇବି। ବାବାଙ୍କର ମହାମୃତ୍ୟୁଞ୍ଜୟ ଜପ ବି ପାଠ କରିଥିଲି। ବାବାଙ୍କର ଆଉ ଗୋଟେ ବି ମନ୍ତ୍ର ଅଛି, ମୃତ୍ୟୁଞ୍ଜୟ ମହାଦେବ ତ୍ରାହିମାମ ଶରଣାଗତମ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତମ କର୍ମବନ୍ଧନେ। ଏଇ ମନ୍ତ୍ରଟି ଯଦି ଆପଣ ପାଠ କରିବେ ତାହେଲେ ଜନ୍ମ ଜନ୍ମର ଯେଉଁ ବନ୍ଧନ, କର୍ମ ବନ୍ଧନ, ଜନ୍ମ ବନ୍ଧନରୁ ମୁକ୍ତି ମିଳିଥାଏ ବୋଲି ନଜିର ରହିଛି। ଆଉ ଯଦି ମହାମୃତ୍ୟୁଞ୍ଜୟ ଜପକୁ ଆପଣ ପାଠ କରି କିଏ ବି ଆପଣଙ୍କ ପରିବାରରେ ଯଦି କିଛି ରୋଗରେ ଗ୍ରସିତ ଥାଆନ୍ତି, ତାହେଲେ ଆପଣ ମହାମୃତ୍ୟୁଞ୍ଜୟ ଜପକୁ ପାଠ କଲେ ତାଙ୍କର ବୁଢ଼ା ଆଙ୍ଗୁଠିଟିକୁ ଧରିବେ, ବୁଢ଼ା ଆଙ୍ଗୁଠିକୁ ଧରିକି ତ୍ରୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁମୁକ୍ଷ୍ୟ ମାମୃତାତ୍, ଏଇ ଶ୍ଲୋକଟି ଯଦି ପାଠ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରିୟଜନ ଯିଏ ରୋଗଗ୍ରସ୍ତ ହେଇଯାଇଛି, ସେ ବାବାଙ୍କ କରୁଣାରୁ ନିଶ୍ଚିତ ଭାବରେ ରୋଗମୁକ୍ତ ହେଇଯାଇପାରିବ। ଏଇଟା ମୋର ନୁହଁ, ଏଇଟା ଆମର ସାଧୁ ସନ୍ଥ ଋଷି ମୁନିମାନେ କହିଯାଇଛନ୍ତି। ଏଇସବୁ ଜିନିଷ ଉପରେ ବେଦ ଶାସ୍ତ୍ର, ବେଦାନ୍ତ, ପୁରାଣ, ଆମର ଯେତେ ସବୁ ଇତିହାସ ରହିଛି, ଏଇସବୁ ଜିନିଷ ଆମର ଋଷି ମୁନିମାନେ ସେତିକି ସାଧନା କରି ତପସ୍ୟା କରିକି ଲେଖିଛନ୍ତି। ଆଉ ସେସବୁ ଜିନିଷ ସେତିକି ଭାବରେ ପ୍ରମାଣିତ, ଆପଣ ତାକୁ ବିଶ୍ୱାସ ବି କରିପାରିବେ। ମୁଁ ଏବେ ଆପଣଙ୍କୁ ବାବାଙ୍କର ସମ୍ମୁଖ ଭାଗ ଆଉଥରେ ଦର୍ଶନ କରାଇ ଦେଉଛି। ସମସ୍ତେ ଏକା ସ୍ୱରରେ କୁହନ୍ତୁ, ହର ହର ମହାଦେବ, ଭୋଲେ ବାବା କି ଜୟ। ଦେଖନ୍ତୁ କେତେ ଖୁସିରେ ସମସ୍ତେ ବସିଛନ୍ତି। ଦେଖନ୍ତୁ, ବୟସ୍କ ଲୋକମାନେ ଆସି ସନ୍ଧ୍ୟାବେଳେ ଏଠି ନିଜର ସମୟ ଅତିବାହିତ କରନ୍ତି। ଆପଣମାନେ ମଧ୍ୟ ଯେତେବେଳେ ସମୟ ପାଇବେ ଏମିତି ଏଠିକି ଚାଲି ଆସନ୍ତୁ। ବାବାଙ୍କୁ ଦର୍ଶନ କରିବା ସହିତ ଆପଣମାନେ ଏଇ ସୁନ୍ଦର ପରିବେଶର ସୁନ୍ଦରତାକୁ ମଧ୍ୟ ଉପଭୋଗ କରିପାରିବେ। ଆପଣଙ୍କ ମନ, ପ୍ରାଣ, ଆତ୍ମା ସବୁ ଝୁମି ଉଠିବ। कहाँ से आए हो? वेस्ट बंगाल से?
नहीं, Vizag.
हाँ, वाइजाग से। तो आप तो हिंदी भी थोड़ा कम ही समझते होंगे ना? तो you are from Vizag, okay. How you feel?
It's a very holy place, very nice. The climate and atmosphere is very good.
Yes. Government take a step to make this greenery.
Okay.
Okay. At first, this place was very crowded. But
You are a government representative?
No, I am an artist. I am a serial and cinema artist. मैं यहाँ पर आई हूँ, आज सावित्री का व्रत है ना, जो फास्टिंग है, इसलिए मैं बाबा के दर्शन करने के लिए आई थी।
Okay.
और मेरे एक यूट्यूब में चैनल है, I have an channel in YouTube, so I making the vlog for that only.
Okay.
Special vlog on the Lord Shiva.
Okay, very nice.
And you also take a part of this vlog.
Sure.
It's my pleasure, ma'am. Thank you very much to come our Odisha.
Thank you, thank you.
ପରିବେଶ ମୁଁ ଆପଣମାନଙ୍କୁ ଏ ବ୍ଲଗ୍ସରେ ଦେଖେଇଲି ଯେ ଲିଙ୍ଗରାଜ ଟେମ୍ପୁଲର ଏଇ ଚତୁଃପାର୍ଶ୍ୱର ପରିସ୍ଥିତି କେମିତି, ଗଭର୍ଣ୍ଣମେଣ୍ଟ କେତେ ସୁନ୍ଦର ଭାବରେ ୟାକୁ ଗ୍ରିନେରୀ କରିଦେଇଛି। ପିଲାମାନଠୁ ନେଇ ବଡ଼ମାନେ ଯେଉଁମାନେ ବି ଆସିବେ, ଏତେ ସୁନ୍ଦର ଗୋଟେ ହ୍ୱାଇଟ୍ ପ୍ଲେସ୍ରେ ନିଜକୁ ସେମାନେ ପ୍ରୁଫ୍ କରିପାରିବେ, ମଜାମସ୍ତି କରିପାରିବେ। ଦେଖନ୍ତୁ, ଛୋଟ ଛୁଆମାନେ କେତେ ବଢ଼ିଆ ଖେଳୁଛନ୍ତି ଚାରିପାଖରେ। ଏପଟେ ସମସ୍ତେ ଯେତେ ମାନେ ଆପଣ ଚାହିଁଲେ ରିଲ୍ସ ବନେଇ ପାରିବେ, ଆପଣ ଚାହିଁଲେ ବ୍ଲଗ୍ସ ବନେଇ ପାରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ ଆଜି ଏ ବ୍ଲଗ୍ସ କରୁଛି, ସାବିତ୍ରୀ ସ୍ପେଶାଲ। ତ ସେଥିରେ ମୋ ବାବା ମାଆଙ୍କୁ ମୁଁ ସ୍ଥାନ ଦେଇଛି, ମୋ ବାପା ମାଆଙ୍କ ମନ୍ଦିର। ଆଜି ମୁଁ ବହୁତ ଖୁସି ସିରିୟସଲି। ଆଉ ମୋର ଭାଇ ଧରିଛନ୍ତି ହାତରେ ଯିଏ ମାନେ ମୋ ମୋବାଇଲକୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି। ସ୍ପେଶାଲି ମୁଁ ତାଙ୍କୁ ଟିକେ ବ୍ଲଗ୍ରେ ଦେଖେଇଦେବି ନ୍ୟାଚୁରାଲି। ଦେଖନ୍ତୁ ସିଏ କିଏ, ଇଏ ହେଉଛନ୍ତି ତାଙ୍କ ମ୍ୟାମ୍। ମ୍ୟାମ୍ ଆସିଥିଲେ ଭୁବନେଶ୍ୱର ନା ଏଇଠିକା ଲୋକ ଆପଣ? କେଉଁଠି ରହୁଛନ୍ତି? ତ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି। ଆଉ କ୍ୟାମେରା ଧରିଥିଲେ ମୋର, ସିଏ ହେଉଛନ୍ତି ମୋ ଭାଇ। ଏ ଭାଉଜ ଦୁଇ ଜଣ ଯାକ ଆଜି ଆସିଥିଲେ ସାବିତ୍ରୀ ପାଇଁ, ସେମାନେ ମଧ୍ୟ ବାବାଙ୍କ ମନ୍ଦିରକୁ ଆସିଥିଲେ। ତ ମୁଁ ବହୁତ ଖୁସି ଆଜି ସେମାନଙ୍କ ସହିତ ବ୍ଲଗ୍ସ ବନେଇକି। ଆପଣମାନେ ବି ଦେଖିବେ, ଆଗକୁ ଆହୁରି ଖୁବ୍ ସୁନ୍ଦର ସୁନ୍ଦର ବ୍ଲଗ୍ସ ଆସିବ। ତ ଆପଣମାନଙ୍କ ଭଲ ପାଇବା ଏମିତି ରହିବା ଦରକାର। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସେଇ ଜାଗା ଦେଇକି ଯାଉଛି ଯେଉଁ ପ୍ଲେସ୍ ଦେଇକି ଆପଣମାନେ ଯଦି ଖରାବେଳେ ଆସିବେ ତାହେଲେ ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଭର୍ଣ୍ଣମେଣ୍ଟ କରିଛି ଏ ପ୍ଲେସ୍ଟାକୁ, କେତେ ବଢ଼ିଆ କରିଛି। ଯେତେବେଳେ ଆପଣ ଖରାରେ ଆସିବେ, ଆପଣଙ୍କୁ ଟୋଟାଲି ଖରା ବିଲକୁଲ ଫିଲ୍ ହେବନି। ଏଇଠି ଦେଖନ୍ତୁ, ମୋ ଛୋଟ ଭାଇମାନେ ସବୁ ବସିଛନ୍ତି, ସବୁ ରେଗୁଲାରଲି ଆସୁଛନ୍ତି, ଏଠି ବସିକି ସେମାନଙ୍କ ଟାଇମ୍ ପାସ୍ କରୁଛନ୍ତି। କାହିଁକିନା ଏତେ ବଢ଼ିଆ ପ୍ଲେସ୍, ଆପଣ ଯଦି ଇଭିନିଂ ୱାକ୍ କରିବାକୁ ବି ଚାହୁଁଛନ୍ତି ତାହେଲେ ଏଇଠିକି ଆସିପାରିବେ, ବାବାଙ୍କର ଦର୍ଶନ ବି କରିପାରିବେ। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ନିଜ ମନର ଚେତନାର ଅଭିବୃଦ୍ଧି କରିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ କରିବା ପାଇଁ ଏଠି ଆପଣ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରିପାରିବେ। ବହୁତ ବଢ଼ିଆ ଜାଗା। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେତେ ବଢ଼ିଆ ବଢ଼ିଆ ଗଛ ସବୁ ଲଗେଇଛି ଏଠି। ଏଠୁ ବି ଆପଣ ବାବାଙ୍କ ମନ୍ଦିରକୁ ଦେଖିପାରିବେ। ହଁ, ଦେଖନ୍ତୁ, ଇଏ ଗୋଟେ ସିନେରୀ। ତ ବାବାଙ୍କ ମନ୍ଦିର ଆପଣ ଯେଉଁପଟେ ବି ଯିବେ, ଯେମିତି ବି ଯିବେ, ବାବାଙ୍କ ମନ୍ଦିରକୁ ଦର୍ଶନ କରିପାରିବେ। ଆଉ କେତେ ବଢ଼ିଆ ଲାଗୁଛି, ମୁଁ ସେଇଟା ବର୍ଣ୍ଣନା କରିପାରିବିନି। Seriously, I am feeling very happy today. ମୋ ମନ ଆଜି ପୁରା ଖୁସି, ମୋ ଆତ୍ମା ଆଜି ଯେମିତି ନିର୍ମଳ ହେଇଯାଇଛି, ପବିତ୍ର ହେଇଯାଇଛି। ବାବାଙ୍କର ମନ୍ଦିର ପାଖରେ ବୁଲୁଛି, ମୋତେ ଲାଗୁଛି ଯେମିତି ବାବାଙ୍କର ମୁଁ କୋଳରେ ହିଁ ଅଛି, ବାବା ମାଆଙ୍କ କୋଳରେ ହିଁ ଅଛି। ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ସ୍ନେହ ଗୁଡ଼ାକ ମୁଁ ପାଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ବି ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଫାଇନାଲି ମୁଁ ପହଞ୍ଚିଗଲି, ପୁରା ବାବାଙ୍କ ମନ୍ଦିରର ପୁରା ବାହାର ସାଇଡ଼କୁ ପଳେଇ ଆସିଲି। ଆମେ ବର୍ତ୍ତମାନ ଘରକୁ ଫେରିବୁ। ବାବାଙ୍କ ମନ୍ଦିରର ଦୋକାନ ସବୁ ଏଇଠି ଆପଣମାନେ ଦେଖନ୍ତୁ, କେତେ ଦୋକାନ। ଆପଣ ଯେତେବେଳେ ବି ଆସିବେ, ହଁ, ଏଇଠି ବି ଦେଖନ୍ତୁ ଆପଣ, ଆହା କି ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଗ୍ରିନେରୀ। ବାବାଙ୍କ ମନ୍ଦିର ଏଇ ଗଛମାନଙ୍କ ଉହାଡ଼ରେ ଟିକେ ଟିକେ କୋଉଠି ନା କୋଉଠି ଟିକେ ଟିକେ ଦେଖାଯାଉଛି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଓହୋ କି ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର। ଯେତେବେଳେ ବି ଆମର ରାଜା ଯଯାତି କେଶରୀ ମନ୍ଦିର ତିଆରି କରିବା ପାଇଁ ମାନେ ଭାବିଥିବେ, ଆମର ଯେଉଁ ତିନି ପ୍ରକାରର ଥାଆନ୍ତି ନା, ଶାକ୍ତ ଆଉ ଶୈବ ଆଉ ବୈଷ୍ଣବ, ତ ସେ ନ୍ୟାଚୁରାଲି ଥିଲେ ମାନେ ଶୈବ ଭକ୍ତ ଥିଲେ। ସେଥିପାଇଁ ପ୍ରାୟ ଆମର ଯେଉଁମାନେ ସବୁ ପୁରୁଣା ଇତିହାସର ରାଜାମାନେ ଥିଲେ, ସେମାନେ ସବୁ ଶିବଙ୍କର ଉପାସକ ଥିଲେ। ସେଥିପାଇଁ ଆମର ୟାକୁ ଭୁବନେଶ୍ୱରକୁ ଟେମ୍ପଲ ସିଟି ବୋଲି କୁହାଯାଏ। ଆଉ ପ୍ରାୟତଃ ଦେଖିବେ ଈଶ୍ୱରଙ୍କର ହିଁ ମନ୍ଦିର, ବହୁତ ସାରା ମନ୍ଦିର ଏଇଠି ଆପଣ ପାଇବେ। ବହୁତ ବଢ଼ିଆ ମାର୍କେଟ ଏଇଠି ଅଛି। ସରକାର ପୁରା ଗୋଟେ ୱାଇଡ୍ ପ୍ଲେସ୍। ଇଏ ଦେଖନ୍ତୁ ବାବାଙ୍କର ମୁଁ ଲାଷ୍ଟ ଭ୍ୟୁ, ଆଉ ବୋଧେ ତାପରେ ଆପଣମାନେ ଆଉ ଦର୍ଶନ କରିପାରିବେନି। ଆପଣମାନେ ଏଇଠୁ ରହିକି ବାବାଙ୍କୁ ଡାକନ୍ତୁ, ହର ହର ମହାଦେବ, ସାରା ସଂସାରର ମଙ୍ଗଳ ହଉ। ଆଜିର ଏଇ ପବିତ୍ର ଦିବସରେ ବାବାଙ୍କର ମଙ୍ଗଳ ହଉ। ବାବା ଯେତେବେଳେ ଖୁସି ରହିବେ, ବାବାଙ୍କର ଯେତେବେଳେ ମଙ୍ଗଳ ହବ, ତାହେଲେ ସାରା ସଂସାରର ମଙ୍ଗଳ ହବ। ଏଇଟା ହେଉଛି ଲାଷ୍ଟ ଭ୍ୟୁ ଫ୍ରେଣ୍ଡସ୍। ୟା ପରେ ବୋଧେ ଆପଣମାନେ ଆଉ ବାବାଙ୍କୁ ଦର୍ଶନ କରିପାରିବେନି। ତ ଏଇଠୁ ରହିକି ବାବାଙ୍କୁ ଡାକନ୍ତୁ, ହର ହର ମହାଦେବ। ଏଇ ଦେଖନ୍ତୁ ବିନ୍ଦୁ ସାଗର, ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ପୋଖରୀ ବିନ୍ଦୁ ସାଗର ହେଲା। ଆପଣମାନେ ଏଇଠି ତ ପୁରାଟା ଦେଖେଇ ପାରୁନି ମୁଁ, ଯେହେତୁ ଗାଡ଼ି ଭିତରେ ଅଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇ ବିନ୍ଦୁସାଗର ବି ବହୁତ ମାହାତ୍ମ୍ୟ ଅଛି ଆଜ୍ଞା। ଏଇ ପୋଖରୀରେ ବୁଡ଼ ପକେଇ ବାବା ଭୋଳନାଥକୁ ଆପଣ ଦର୍ଶନ କରିବେ, ଆପଣଙ୍କର ଜନ୍ମ ଜନ୍ମର ଦୁଃଖ ନାଶ ହୁଏ। ବାବାଙ୍କର ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଏଇ ବିନ୍ଦୁ ସାଗର ପୋଖରୀ ଭିତରେ ହିଁ ହୁଏ। ଏଇ ଚାରିପାଖରେ ବି ବହୁତ ସାରା ମନ୍ଦିର ଅଛି। ବିନ୍ଦୁସାଗରର ସେଇ ପଟ ପାଖରେ ଯେଉଁ ଦେଖାଯାଉଛି ନା ଗଛ ସବୁ, ସେଇଠି ବି ସରକାର ଗୋଟେ ବଢ଼ିଆ ସୁନ୍ଦର ପାର୍କ କରିଛି। ତ ସରକାର ଯେତେ ପାରିଛନ୍ତି ଚେଷ୍ଟା ଅବିରତ ଚଲେଇଛନ୍ତି କେମିତି ସୁନ୍ଦର ଆହୁରି ସୁନ୍ଦର ହେଇପାରିବ। ଯେମିତି ପୁରୀକୁ ସୁନ୍ଦର କରାଗଲା, ଭୁବନେଶ୍ୱରକୁ ମଧ୍ୟ ସୁନ୍ଦର କରାଯାଇଛି। ଦେଖନ୍ତୁ ମୁଁ ଦେଖାଉଛି ସନସେଟ୍ର ଟାଇମ୍ ଆଉ ସୂର୍ଯ୍ୟ ଅସ୍ତ ହେବା ସମୟରେ ଏ ବିନ୍ଦୁସାଗରର ଦୃଶ୍ୟ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଏ ଯେଉଁ ଗ୍ରିନେରୀ ମୁଁ ଆପଣଙ୍କୁ ଦେଖାଉଛି, ଏତେ ସିରିୟସଲି ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ବାବାଙ୍କର ଚନ୍ଦନ ଯାତ୍ରା ହୁଏ। କେତେ ବଢ଼ିଆ ଏ ପ୍ଲେସ୍, କେତେ ବଢ଼ିଆ ଲାଗୁଛି। ସବୁଠୁ ବଡ଼ ପୋଖରୀ। ତାକୁ ଆମମାନଙ୍କର ଦାୟିତ୍ୱ ରହିଲା ତାକୁ କେମିତି ସଫା ରଖିବା, ତାକୁ କେମିତି ନିର୍ମଳ ରଖିବା। ଦେଖନ୍ତୁ କେତେ ଚାରିପଟେ କେତେ ଘାଟ, ସେଇ ଘାଟରେ ଲୋକମାନେ ଗାଧାନ୍ତି। ଏଠି ସବୁବେଳେ ଆସନ୍ତି ସନ୍ଧ୍ୟା ହେଲେ ସମୟ ବିତେଇବା ପାଇଁ ବହୁତ ପିଲା ଆସନ୍ତି, ଏ ଚାରିପାଖରେ ବସନ୍ତି। ନ୍ୟାଚୁରାଲ ଏନଭାରମେଣ୍ଟ ଭିତରେ ପିଲାମାନେ ଏଠି ଆସିକି ନିଜର ଟାଇମ୍ ପାସ୍ କରାନ୍ତି। ଆପଣମାନଙ୍କର ବି ଇଚ୍ଛା ହେଉଥିବ ବେଳେବେଳେ ଆସିକି ଖୁବ୍ ବ୍ୟସ୍ତତା ଭିତରେ ମଧ୍ୟ ଏଇ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଭିତରେ ନିଜକୁ ହଜେଇ ଦେବା ପାଇଁ। ଦେଖନ୍ତୁ ବର୍ତ୍ତମାନ ବିନ୍ଦୁସାଗର ବି ସରିବା ଉପରେ, ଏଇଟା ତାର ଲାଷ୍ଟ ଭ୍ୟୁ ଫ୍ରେଣ୍ଡସ୍। ମୁଁ ୟା ପରେ ମନ୍ଦିର ଆଉ ବିନ୍ଦୁସାଗର ଦୁଇ ଜଣ ଯାକଠୁ ଦୂରେଇ ଯାଉଛି। ମୋତେ ଯେମିତି ଲାଗୁଛି ମୋ ଆତ୍ମାଟି ଏଇଠି ରହିଗଲା, କେବଳ ଶରୀରଟି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋ ବାଡ଼ିର ପଣସ, ଖଜରା ପଣସ। ୟାକୁ ନା ଆପଣମାନେ ଯଦି ଗୋଟେ ଖାଇବେ, କହିବେ ସବୁଦିନ ଖାଇବା ପାଇଁ, ଭାରି ଟେଷ୍ଟ। ଏଇଟା ଦଳୁଆ ପଣସ ନୁହଁ, ଏଇଟା ହେଉଛି ଖଜୁରା ପଣସ। ଖଜୁରା ଭଳିଆ, ମାନେ ଖଜା ଭଳିଆ ଲାଗିବ। ୟା ଭିତରୁ କେତେ ଗୁଡ଼ା ବାହାରିବ। ମୋ ସ୍ୱାମୀ ମୋତେ ଗୋଟେ କାମରେ ଲଗେଇଦେଲେ। ବର୍ତ୍ତମାନ ମୁଁ ୟାକୁ ବସିକି ଗୋଟେ ଗୋଟେ ୟାର ଖୋସା ବାହାର କରିବି। ତାପରେ କିଛି ସାଇ ପଡ଼ୋଶୀମାନଙ୍କୁ ବଣ୍ଟା ହବ, କିଛି ସୁଟିଂ ସେଟ୍କୁ ବି ଯିବ ପିଲାମାନେ ଖାଇବା ପାଇଁ। ଆଉ ତାପରେ ଆପଣମାନେ ମଧ୍ୟ ଘରେ ତ ଆଜି ପଣସ ଆଣିଥିବେ, କିନ୍ତୁ ମୋ ବାଡ଼ିର ପଣସ ଭଳିଆ ଟେଷ୍ଟ